ବଡ ରାଧାକାନ୍ଥ ମଠ ପ୍ରାଙ୍ଗଣରେ ପାରଳାଖେମୁଣ୍ଡି ବ୍ରାହ୍ମଣ ସମାଜର ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବଡ ରାଧାକାନ୍ଥ ମଠ ପ୍ରାଙ୍ଗଣରେ ଆଜି ଅର୍ଥାତ୍ ରବିବାର ଦିନ ବ୍ରାହ୍ମଣ ସମାଜର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକରେ ଶ୍ରୀ ବସନ୍ତ କୁମାର ପଣ୍ଡା, ରାଜେନ୍ଦ୍ର କୁମାର ରଥ, ଅମୂଲ୍ୟ ପାଣିଗ୍ରାହୀ, ଅଭିମନ୍ୟୁ ପଣ୍ଡା, ମନୋଜ ଦାସ, ହରିନାଥ ପାତ୍ର ପ୍ରମୁଖଙ୍କ ସହ ପ୍ରାୟ 30ରୁ ଉର୍ଦ୍ଧ୍ୱ ସଦସ୍ୟ ମଞ୍ଚସ୍ଥ ହୋଇ ନିଜ ନିଜର ମତ ଉପସ୍ଥାପନ ପୂର୍ବକ ସଂଗଠନକୁ ସୁଦୃଢ଼ କରିବା ନେଇ ଆଲୋଚନା କରିଥିଲେ। ଏଥିସହ ପରିଶେଷରେ ସମସ୍ତଙ୍କ ସହମତି କ୍ରମେ ପ୍ରତ୍ୟେକ ୱାର୍ଡରେ କିଛି ବ୍ୟକ୍ତିଙ୍କୁ ଦାୟିତ୍ୱ ଦେବା ପାଇଁ ସ୍ଥିର ହେଲା। ସେହି ବ୍ୟକ୍ତି ବିଶେଷମାନେ ନିଜ ନିଜର ୱାର୍ଡର ପ୍ରତ୍ୟେକ ସାହିରେ ଥିବା ବ୍ରାହ୍ମଣ ପରିବାରଙ୍କ ସହ ଯୋଗାଯୋଗ କରି ବ୍ରାହ୍ମଣ ସମାଜ ବିଷୟରେ ଜଣାଇ ସେମାନଙ୍କ ନାମ ଓ ଠିକଣା ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।